ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବୈତାଳୁରେ ଗୋଟେ ନୂଆ ରେସିପି। ମୁଁ କରିଛି ପିଠା, ତ କାକରା ପିଠା ଆଉ ସୁଆଁଳି ପିଠା। ତ ଆପଣମାନେ ଏଇଟାକୁ ପୁର ନ ଦିଆ ହେଇକିରି କ'ଣ କହନ୍ତି କୁଆଡ଼େ ମୁଁ ଜାଣିନି, ଆମ ଆଡ଼େ ସୁଆଁଳି ପିଠା କହନ୍ତି। ହାଏ, ନମସ୍କାର, ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ପୁଣି ଆଜି ଗୋଟେ ନୂଆ ରେସିପି ଦେଖିବା। ଦେଖନ୍ତୁ, ଆଜି ବୋଇତାଳୁରେ ମୁଁ ଗୋଟେ ପିଠା କରିବି। ଦେଖନ୍ତୁ, ମୁଁ ନେଇଛି ପୁରା ମିଠା ପାଚିଲା ବୋଇତାଳୁ। ଗିନାଟା କ'ଣ ପାଇଁ ନେଇଛି ଦେଖନ୍ତୁ, ଗିନାରେ ମୁଁ ମାପ ନେଇଛି। ତ ମୁଁ 2 ଗିନା ବୋଇତାଳୁ ଏଠି ନେଉଛି। 2 ଗିନା ବୋଇତାଳୁ ନେଇଛି। ଦେଖନ୍ତୁ, 2 ଗିନା ବୋଇତାଳୁକୁ ମୁଁ ତାକୁ ଆଉ ତାପରେ ଏଇ ଗିନାରେ ମୁଁ ଗୋଟେ ଗିନା ଚାଉଳ ଭିଜେଇକି ନେଇଛି, ପୁରା ବତୁରେଇକି ତାକୁ ଛାଣିକି ରଖିଛି ପାଣିରୁ। ତାପରେ ନେଇଛି ଗୁଡ଼, କିଛି ବାଦାମ ନେଇଛି, କିଛି ରାଶି ନେଇଛି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭିଡ଼ିଓକୁ, ମୁଁ କେମିତି କରୁଛି ବୋଇତାଳୁରେ ପିଠା। ଆପଣମାନେ ବି କରୁଥିବେ, କିନ୍ତୁ ଅଲଗା ଅଲଗା ପ୍ରୋସେସ୍ରେ ହେଉଥିବ ସମସ୍ତଙ୍କର, ମୋର ଅଲଗା ହେବ। ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଟିକେ ଦେଖୁଥିବେ, ତାପରେ ଦେଖିବେ ମୁଁ କେମିତି କେମିତି କରୁଛି। ବହୁତ ବଢ଼ିଆ ହେବ, ବହୁତ ଟେଷ୍ଟି ବି। ବୋଇତାଳୁ ବି ବହୁତ ମିଠା ହେଇଛି, ମୁଁ ସେଇଥିଲାଗି ପିଠାଟା କଲି। ମୁଁ ବୋଇତାଳୁକୁ ସିଝେଇ ଦିଏ, ତାପରେ ମୁଁ ପ୍ରୋସେସ୍ରେ ଆରମ୍ଭ କରିବି, ଆପଣ ଦେଖିବେ। ଆଉ ତ ଦେଖନ୍ତୁ, ବୋଇତାଳୁକୁ ମୁଁ ସିଝେଇ ଦେଇଛି, ଟିକେ ଏମିତି କରିଦେଇଛି। ତାପରେ ମୁଁ ଏଇଠି ଆପଣ ଚାଉଳ ଚୁନାରେ ଦେଇକରି ବି କରିପାରିବେ, କିନ୍ତୁ ମୁଁ ଚାଉଳକୁ ରଖିଛି। ଏବେ ତା ସାଙ୍ଗରେ ମିଶେଇକିରି ମୁଁ ତାକୁ ଗୋଟେ ଗିନା ଚାଉଳ ଏଇଠି ଦେଇଛି, ଦେଖନ୍ତୁ, ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ତାକୁ ମୁଁ କେମିତି କରୁଛି ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ବାଟିକିରି ତାକୁ ରଖିଛି ଏବେ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଉଛି। ଲୁଣ ଦେବି, ତାକୁ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ତା ପାଇଁ ନେଇଛି କିଛି ଗୁଡ଼। ବୋଇତାଳୁଟା ମିଠା ଥିଲା, ତାପରେ ମୁଁ ଆଉ ଟିକେ ଗୁଡ଼ ଦେଉଛି, ଟିକେ ମିଠା ହେବ ବୋଲି। ଆପଣମାନେ ବି ଯେତିକି ମିଠା ପିଠାରେ ଯେତିକି ମିଠା ଆପଣଙ୍କୁ ଦରକାର, ବେଶୀ କମ୍ କରିପାରିବେ। ତାପରେ ମୁଁ ଗୁଡ଼କୁ ଦେଲି। ଏବେ ଆମେ ତାକୁ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଆପଣ ବୋଇତାଳୁରେ ଗୁଣ୍ଡ ଦେଇକରି ବି ଏମିତି ଜନ୍ତି ପାରିବେ, କିନ୍ତୁ ମୁଁ ଚାଉଳକୁ ବୋଇତାଳୁ ସାଙ୍ଗରେ ବାଟି ଦେଇଛି। ତ ଦେଖିବେ ଏଇଟା କେତେ ବଢ଼ିଆ ହେବ। ଏଠି ଆମେ ରିଫାଇନ୍ ତେଲ ଗୋଟେ ଚାମଚ ପକାଇଦେବା, ଲାଗିବନି ପିଠଉଟା ସାଇଡ଼୍ରେ। ଆପଣ ରିଫାଇନ୍ ତେଲ କି ଘିଅ ଯାହା ହେଲେ ଦେଇପାରନ୍ତି। ୟାକୁ ସିଝିଲା ବୋଲି ଆମେ କେମିତି ଜାଣିବା? ଏମିତି ହାତ ମାରିଲେ ଯେମିତି ହାତରେ ଲାଗିବନି, ଆଉ ଟିକେ ସିଝିବ। ଦେଖନ୍ତୁ କେତେ ବଢ଼ିଆ ଭଲ ଭାବରେ ଜନ୍ତୁଣି ହେଇଗଲା। ତ ଏବେ ଆମେ ତାକୁ ଟିକେ ଥଣ୍ଡା ହେବାକୁ ପାଇଁ ନେଇଛି କିଛି ବାଦାମ, କିଛି ରାଶି। ମୁଁ ତାକୁ ଭାଜି ଦେଇଛି, ରାଶିକୁ ଟିକେ ଭାଜି ଦେଇଛି, ବାଦାମକୁ ବି ଭାଜି ଦେଇଛି। ତ ଏବେ ଆମେ ତାକୁ ପୁର କରିବା ଲାଗି ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଆମେ ପୁର କରିବା। ଆମେ ଏବେ ପୁର କରିବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ପାଣି ଦେଲି କଡ଼େଇରେ, ତାପରେ କିଛି ଗୁଡ଼ ନେଲି। ଗୁଡ଼କୁ ଆମେ ଟିକେ ମେଲ୍ଟ ହେବାକୁ ଦେବା। ତାପରେ ଦେଖନ୍ତୁ, ମୁଁ ରାଶିକୁ ବାଦାମକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏବେ ଆମେ ପୁର ପ୍ରସ୍ତୁତ କରିବା। ମୁଁ ଗୋଲମରିଚ ଗୋଟେ ଚାମଚ ଗୁଣ୍ଡ। ଆପଣ ଏଠି ନଡ଼ିଆ ପୁର ନେଇପାରିବେ, ଛେନା ପୁର ନେଇପାରିବେ, କିନ୍ତୁ ମୋ ପାଖରେ ନଡ଼ିଆ ନଥିଲା, ତ ମୁଁ ବାଦାମରେ ରାଶିରେ କରିଦେଲି। ରାଶିରେ ବି ବଢ଼ିଆ ବାସ୍ନା ହୁଏ। ତ ଦେଖନ୍ତୁ କେତେ ବଢ଼ିଆ ହେବ ପିଠା। ତ ପୁର ଏବେ ରେଡ଼ି ହେଇଗଲାଣି। ମୁଁ ଜନ୍ତୁଣିକୁ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ମୁଁ ପିଠା ଗଢ଼ି ସାରିକି ତାପରେ ଦେଖେଇବି ଆପଣମାନଙ୍କୁ ଛାଣିଲା ବେଳେ। ଦେଖନ୍ତୁ, ମୁଁ କରିଦେଇଛି କାକରା ପିଠା, ସୁଆଁଳି ପିଠା। ତ ଏବେ ଆମେ ଛାଣିବା। ଏଇଟା ମୁଁ ପୁର ଦେଇଛି। ଆମ ଆଡ଼େ ଏମିତି ପୁର ନ ଦେଇକରି କଲେ ତାକୁ ସୁଆଁଳି କହନ୍ତି। ମୁଁ ସୁଆଁଳି ପିଠା ବି କରିଛି। ତ ବୋଇତାଳୁରେ ସୁଆଁଳି କାକରା କେମିତି ହେଉଛି ଆମେ ଦେଖିବା। ଦେଖନ୍ତୁ, ଆମେ ଏମିତି ଏମିତି ଲୋ ଫ୍ଲେମ୍ରେ ଧୀରେ ଧୀରେ ଛାଣିଦେବା ପିଠାକୁ। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆପଣ ସାଙ୍ଗେ ସାଙ୍ଗେ 4-5ଟା ଏକାବେଳେ ପକାଇବେନି, ଗୋଟେ ପକାଇବେ, ତାକୁ ଟିକେ ଲେଉଟେଇ ଦେଇ ତାପରେ ପୁଣି ଆଉ ଗୋଟେ ପକାଇବେ, ତ ବଢ଼ିଆ ହେବ ଆପଣଙ୍କର ପିଠା। ଆଉ ସାଙ୍ଗେ ସାଙ୍ଗେ ପକାଇଦେଲେ ଲାଗିଯିବ। ବୋଇତାଳୁଟା ଟିକେ ନରମ ଜିନିଷ, ସେଇଥିଲାଗି ଲାଗିଯିବ। ଆପଣ ଟିକେ କେୟାରଫୁଲି ଛାଣିବେ। କେତେ ବଢ଼ିଆ ଭାବରେ ପିଠା ହେଇଯାଉଛି। ତ ଏବେ ଆମେ ସୁଆଁଳି ପିଠା ଛାଣିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବୈତାଳୁ ରେ ଗୋଟେ ନୂଆ ରେସିପି। ମୁଁ କରିଛି ପିଠା, ତ କାକରା ପିଠା ଆଉ ସୁଆଁଳି ପିଠା। ତ ଆପଣମାନେ ଏଇଟାକୁ ପୁର ନ ଦିଆ ହେଇକିରି କ'ଣ କହନ୍ତି କୁଆଡ଼େ ମୁଁ ଜାଣିନି, ଆମ ଆଡ଼େ ସୁଆଁଳି ପିଠା କହନ୍ତି, ୟାକୁ କାକରା ପିଠା କହନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ରେସିପିଟି ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ। ରହୁଛି, thank you, ନମସ୍କାର।